ମୁଁ ପ୍ରୀତି ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ସମ୍ପ୍ରୀତିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦଶହରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆଉ ହାପି ନବରାତ୍ରି ଅଲସୋ। ତ ଦଶହରା ଚାଲିଛି, ବଟ୍ ଲାଗୁନି ଦଶହରା ଭଳିଆ, ଜଷ୍ଟ because of Covid ପାଇଁକି ସବୁକିଛି ଏମିତି ସୁନସାନ ଏମିତି ଲାଗୁଛି। ଠାକୁର ସଜ ହେଇଛନ୍ତି, ବଟ୍ ଆମେ କେହି କିଛି ଦେଖିପାରିବାନି ଠାକୁରଙ୍କୁ। ତ ସେଥିପାଇଁକି ଦଶହରାଟା ଦଶହରା ଭଳିଆ ଲାଗୁନି। ଆଉ ଆଜି ମୁଁ ଆସିଛି ଆମ ଘରକୁ, ଆଉ ତା ସହିତ ମୁଁ ଯାଉଛି ଗୋଟେ ବହୁତ ବଢ଼ିଆ ଜାଗା, ସମସ୍ତଙ୍କୁ ବହୁତ ଭଲ ଲାଗେ ସେ ଜାଗାଟା। ତ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ମଧ୍ୟ ଭିଡ଼ିଓ ଯେମିତି ହେଲେ ଦେଖିବେ, ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ବହୁତ ପସନ୍ଦ ବି ଆସିବ ସେ ଜାଗାଟା ଦେଖିବେ। ଆଉ ସମୟରେ ବି ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା, ଦେଖିବା କେଉଁଠିକି ମୁଁ ଯାଉଛି, କ'ଣ କରୁଛି, ଚାଲନ୍ତୁ ଯିବା। ଚାଲିଲା ସମାଇରା ବୁଲିବା ପାଇଁକି ଆସୁଛୁ ଆମେ, ଚାଲ। ସେ ତାର ଆଗ ରେଡ଼ି ହେଇକି ବାହାରି ସାରିଲାଣି ଯିବା ପାଇଁକି। ତଳକୁ ମିଠା ମିଠା ପଇଡ଼। ଟେଷ୍ଟି। ଫ୍ରଣ୍ଟର ଘର ଏଇଟା, ଆମର ଜଣେ ବଡ଼ ଜେଜେଙ୍କ ଘର, ଏଇଟା ଆମ ଘର। ଏକ ଚାଲ, ଶୋଇଛନ୍ତି। ହୁଁ। ଆଉ କେମିତି ଅଛ?
ଆମ ମା କେମିତି ଅଛି? ଆପଣ ଦେଢ଼ ବର୍ଷ ହେଇଗଲା, ଆଉ ମା ଆପଣଙ୍କ ଦେହ ଚାଲିଛି।
ଗୋଡ଼ ଭଲ ଅଛି? ଶୋଇଥିଲ? ବିନ୍ଧା ହଉଛି?
ଡକ୍ଟରଙ୍କର 80,000 ଟଙ୍କା ରଡ଼ ପଡ଼ିଛି। ଏ ରଡ଼ ସାହାଯ୍ୟ ଯାହା ଯିବା ଆସିବା ଦେଢ଼ ବର୍ଷ ହେଇଗଲା। କ'ଣ ଫଟୋ ଉଠେଇବୁ?
ହଁ।
ଆଜ୍ଞା, ହଁ।
ହଁ, ଉଠେଇବା, ଫଟୋ ଉଠେଇବା ପଛରେ। ଆସେ, ଆସୁନୁ। ଇଏ ହେଉଛି ଆମ ଦାଦାଙ୍କ ପୁଅ, ଇଏ ଆମ ଜେଜେ। ନମ କରିଥିଲୁ ଧନ? ନମ କରିଛ?
ହଁ।
ହଁ, ଚାଲିଛି ଆମର ଖାଇବା ପିଇବା।
ଖୁଆଉଛି, ଦେଖ, ଆକୁ ଖୁଆଉଛି।
ବୁଝିଲ, ଝୋଲା ସେଇ ଘରୁ ଏଠିକି ପୁରା ଟୋଟାଲ 50 କିଲୋମିଟର।
ହଁ।
ଗେଲା ଗେଲା ଗେଲା, ଦେଖ।
ତ ଖାଇବା ପିଇବା ସରିଗଲା। ଏବେ ଆମେ ଯିବା ଆମ ବାରି ଅଗଣା ସବୁ ଦେଖେଇବି ଆପଣମାନଙ୍କୁ, ଦେଖିବା ସବୁ। ଚାଲନ୍ତୁ ଯିବା।
ଦେଖୁନୁ, ଦେଖା, ମୁଁ କିଛି କରିବିନି ବା। ଦେଖ, ଦେ ହ୍ୟାଣ୍ଡସେକ୍। ଆରେ ଆରେ, ଆସ, କିଛି କରିବନି ପା, ମୁଁ ଅଛି ପରା। ଦେଖୁନୁ, ମୁଁ କରୁଛି କର, ଦେଖ।
ଆରେ ସେ ଡଗିଟା କିଛି କରିବନି।
ଆସ, କିଛି କରିବନି।
ଚାଲନ୍ତୁ ଯିବା।
ଆମ୍ବ କଷି ଅଦା।
କେତେ ଗଛ ଲାଗିଛି ଦେଖନ୍ତୁ।
ଆଉ ଖାଲି
ତ ବାରିରେ ଏଇଠି ଆସିଗଲା ସମାଇରା। ସମାଇରା କୋଉଠି ଅଛି?
ଆମ୍ବ କଷି ଅଦା ବାହାରୁଛି।
ସମାଇଲା, ସମାଇଲା ପୁରା କହିଲାଣି, ଚାଲ ଯିବା ମାମା, ବୁଲିକି ଆସିବା। ବୁଲିକି ଆସିକି ଗଛ ଲାଗିଛି, ଛୋଟ ଛୋଟ କୋଶଳା ଗଛ କେତେ ଟିକ୍ ଟିକ୍ ହେଇଛି, ଲାଗିଛି ସବୁ। ବାଇଗଣ ଗଛ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ବାଇଗଣ କେତେ ଛୋଟ ଗଛରେ ମାନେ ବାଇଗଣ ଫୁଟିଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। କଦଳୀ ଦେଖନ୍ତୁ ହେଇଛି। ଏଇଠି ଦେଖନ୍ତୁ କେତେ ଛୋଟ ଗଛରେ ବାଇଗଣ ଫୁଟିଛି। ମୁଁ ବୁଲେଇକି ଆପଣଙ୍କୁ ଦେଖାଉଛି, ଲାଗିଛି। ଦେଖନ୍ତୁ ସବୁ କେତେ ବାଇଗଣ ଫୁଟିଛି, ଛୋଟ ଗଛରେ ହେଇଛି। ଏସବୁ କେତେ ମାନେ ବଢ଼ିଆ ଲାଗୁଛି। କଦଳୀ ହେଇଛି, କଦଳୀ ଗଛଟା ହେଇଛି ଦେଖନ୍ତୁ ଗଛରେ କେତେ ସାରା ଗଛ, ବାଇଗଣ ଗଛ ଲାଗିଛି। ତାପରେ ଆମେ ଯିବା ଏବେ ପାଳ। ସବୁ ଗଛ ସବୁ ଲାଗିଛି ସବୁ ବାରିରେ। ଗୋଟେ ଭଣ୍ଡା ଗଛ ମୁଁ ଆପଣଙ୍କୁ ଦେଖିବି, ମାନେ ପତ୍ର ନାହିଁ, ମାନେ ଭଣ୍ଡା ଭର୍ତ୍ତି ହେଇଛି। ଫୁଲ ଗଛ ଲାଗିଛି ଏଠି, ବହୁତ ସାରା କୋଶଳା ଗଛ ଦେଖନ୍ତୁ। ଭଣ୍ଡାରେ ପତ୍ର କମ୍, ଫଳ ଦେଖନ୍ତୁ କେତେ। ସେଠି କ'ଣ ଚାଲିଛି? ଫୁଲ ତୋଳା। ଚାଲ ଚାଲ, ସେତିକି ଫୁଲ ତୋଳ, ଫୁଲ ନଷ୍ଟ କରନି, ଥାଉ। ଗଛରେ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ। କୋଉ ଫୁଲ ଦେଖି?
ସୁନ୍ଦର ସୁନ୍ଦର ଫୁଲ।
ସୁନ୍ଦର ଫୁଲ ନା? ଏଇଟା କୋଉ ଫୁଲ ଆପଣ କହିବେ ମୋତେ କମେଣ୍ଟ ବକ୍ସରେ କି କେମିତି ଏଇଟା କୋଉ ଫୁଲ ଗଛଟା।
ଏଇଟା ମାମା ଜାଣିଛନ୍ତି, ଏ ଫୁଲ ନେଇଗଲା ମାମା ଜାଣିବେ। ଦେଖ ଏଇଠି ଭଣ୍ଡା
ତ ଦେଖନ୍ତୁ, ଆମର ଏଇଟା ବିଲ ପୁରା ରୋଡ ସାଇଡ୍ ଲାଗିଛି। ତ କୋଉ ଫୁଲ କହିବେ ମୋତେ କମେଣ୍ଟ ବକ୍ସରେ ଜଣେଇବେ।
ଏଇଟାକୁ ଧର।
ଦେଖନ୍ତୁ ବିଲ ଏଠି ଆମର ହେଇଛି, ରୋଡ ସାଇଡ଼ରେ ଯାଇଛି। କେତେ କଦଳୀ ଗଛ କେତେ ସାରା ଲାଗିଛି, ଯେଉଁଟାକି ମାନେ ବହୁତ ହି ବଢ଼ିଆ ଲାଗେ, ପିସଫୁଲ୍ ଲାଗେ। ଯାହାର ଗାଁ ଥିବ ସେ ଜାଣିଥିବେ କେମିତି ଲାଗେ ଗାଁକୁ ଆସିଲେ। ତ ଏଇଭଳିଆ ଆଉ ବର୍ଷା ବି ପକେଇଲାଣି, ପବନ ବି ହେଉଛି ଜୋରେ। ତ ଦେଖନ୍ତୁ ସୁନ୍ଦର ଭ୍ୟୁ ଲାଗି ସବୁ ବାଇଗଣ ଗଛ, ସଜ କୋଶଳା ଶାଗ ଗଛ ସବୁ ଲାଗିଛି। ସମୟରେ ତ ଆସି ପୁରା ଏନ୍ଜୟ କରୁଛି। ତ ଏମିତି ଟାଇମ୍ ମିଳିଗଲା, ଆସିଗଲୁ ଟିକେ ବୁଲିବାଲି ଯିବା ବୋଲିକି ପଳେଇ ଆସିଥିଲୁ। ସେ ଗାଡ଼ି ଫାଡ଼ି ବି ଯାଉଛି। ତୁମେ ସବୁ କ'ଣ ନେଇକି ଆସିଛ?
ସୁନ୍ଦର ସୁନ୍ଦର।
ଏସ୍, ଫୁଲ ନେଇକି ଆସିଛ? ଅଛି, ତୋଳିକି ନେଇ ଆସିଲ। କେମିତି ଲାଗୁଛି ଧନ ଜାଗାଟା?
ବଢିଆ।
ବଢ଼ିଆ।
ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି।
ଜଙ୍ଗଲ ଭଳିଆ ଦେଖାଯାଉଛି ତମକୁ? ସେଗୁଡ଼ା କ'ଣ ଲାଗିଛି ଦେଖିଲ? ସେ ଯୋଉ ଏତେ ବଡ଼ ବଡ଼ ଗ୍ରୀନ୍ ଗ୍ରୀନ୍ ଆସିଛି, ସେ ଗ୍ରୀନ୍ ଗ୍ରୀନ୍ ଆସେ ସବୁ କ'ଣ କହିଲ?
ଘାସ।
ଘାସ? ସେଗୁଡ଼ା ତ ଧାନ ଗଛ।
ଓ, ଏଇଟା ଧାନ।
ହୁଁ।
ମାମା, ଟୁପ ଟୁପ ବର୍ଷା ପଡ଼ିଲାନି, ଆଖିରେ ବି ପଡ଼ିଲାନି।
ଆଖିରେ ପଡ଼ିଲାଣି, ଟୁପ ଟୁପ ବର୍ଷା ପକେଇଲାଣି ନା? ହୁଁ। କୁଆଡ଼େ ଯାଉଛୁ?
ଇଏ ଆମ ଦାଦାଙ୍କ ପୁଅ।
ମୁଁ ଯିବି।
ତୁ ଆସ ନା।
ମୁଁ ଯିବି।
ଚାଲ ଚାଲ, ଏପଟେ ଏପଟେ ଏପଟେ।
ଏଟା କୋଉ ଜିନିଷ?
କୋଶଳା ଗଛ, ସେ ବାଇଗଣ, ସବୁ ଲାଗିଛି ସବୁ।
ଅଣ୍ଡା।
ଦେଖନ୍ତୁ କଦଳୀ ଗଛ, ଛୋଟ ଛୋଟ କଦଳୀ ପୁଆ ଲାଗିଛି।
ହଁ, କୋଉଟା କିରେ ପୁଅ?
ଏଇଠି ଦେଖ।
କ'ଣ ଦେଖଉଥିଲୁ?
ଏଇଟା ଯୋଉ କହୁଛ ଆମର ଛୋଟିଆ ବିଲ ଅଛି, ଆମର ବିଲ କଥା। ଏଇ ମଝିରେ ଯୋଉ ଗ୍ୟାପ୍ ନାହିଁ, ଯୋଉ ଏପଟ ଆମ ଧାନ ବଡ, ସେପଟ ଛୋଟ ଦେଖାଯାଉଛି ନା ନାଇଁ? ଆମର ଗୋଟେ ବଡ, ସେପଟ ଛୋଟ ଦେଖାଯାଉଛି ନା ନାଇଁ?
ହଁ,
ଛୋଟଟା ହଉଛି ତାଙ୍କର, ଆମର ଏଇ ବଡ ଯୋଉ ହେଇଛି ସେ ଆମର।
ଓ, ଏଇ ସିଧାଟା ପୁରା।
ହଁ, ସେଇଟା ତ ଲାଗିଛି ଆଉ ସେଇ ଗୋଟେ ଗାଡିଆଟା ଅଛି ଆଉ।
କେତେ ବଢ଼ିଆ ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା?
ଏଇ ପର୍ଯ୍ୟନ୍ତ ଏପଟେ କଦଳୀ ଗଛ।
ମାମା, ଏଠି ତ ତା ତଳେ ପାଣି ଅଛି।
ଏଇଟା ଦେଖିଲ।
ଧାନ ଗଛ ଲାଗି ସବୁ।
ପାଣି
ଏଟା ସାପ କଲା।
ମମି, ପଡିଯିବେ।
ହଁ, ରୁଆ ହେଇନଥିଲା, ପୁରା ଉବୁଟୁବୁ ହଉଥିଲା, ଗାଧୁଆ
ପଶିଥିଲା। ହଁ, କେତେ ପାଣି ଥିଲା? ମାତ୍ର
ଗାଈ ଗାଈ।
କାଇଁ ଗାଈ?
ଚାଲ।
ଏତେକ ଏତିକି ପାଣି ଗାଡି ଗଲା
ସେଠି ଗୋଟେ ଗାଈ ସେଇଠି।
ହୁଁ, ଠିକ ଅଛି, ବୁଡ଼ିବାର ନାହିଁ ଆଉ।
ଯିବ ଗାଈ ପାଖକୁ?
ନାଇଁ।
ଯାଅ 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 ଯାଅ।
ପାଣି ଅଛି, ମୁଁ
ଏଇଠି ଆମ ହୋଟେଲ ହେଇଥାନ୍ତା, ହୋଟେଲ ହେଲାନି।
କୋଉଠି
ସେଠି ତା ହୋଟେଲ ଜଣେ କରିଥାନ୍ତା।
ହୋଟେଲ ଜଣେ କରିଥାନ୍ତେ ୟାରି ଭିତରେ?
ହଁ, ବଡ ହୋଟେଲ ସେଠି ରାସ୍ତା ଭାଙ୍ଗି ଦେଇଥାନ୍ତେ ଆଉ ବିଲ ମଝିରେ ହୋଟେଲ ହେଇଥାନ୍ତା। ଏଇଟା ଦେଖ, ଏଇଟା ଗେଣ୍ଡୁ
ଦେଖନ୍ତୁ ଗାଡ଼ି ଯାଉଛି, ଆବାଜ ହଉଥିବ ଆପଣମାନଙ୍କୁ। ଇଏ ହେଉଛି ଆମ ବିଲ, ପୁରା ଲାଗିଛି ରୋଡ଼ ସାଇଡ଼ରେ।
ଭଲ ଲାଗୁଛି।
ତ ଏଇ ଦେଖନ୍ତୁ ବାରି, କେତେ କଦଳୀ ଗଛ, ନଡ଼ିଆ ଗଛ ସବୁ ଲାଗିଛି। ସମାଇରା ତ କହୁଛି ମୁଁ ଯିବିନି, ଏଠି ରହିବା ମାମା, ଆଜି ଆମେ ଏଠି ରହିବା।
ଆମେ ଏଇନା ସବୁ ଖେଳିବା ଖେଳିବା।
ଖେଲିବ? କ'ଣ ଖେଳିବ?
ଏଇ ଯୋଉ ଚାରିଟା ଚାରିଟା ଫୁଲ ଲୁଚେଇବ, ସେଇଠି ଖୋଜିବ। ଚା ଖେଳିବା। ମୁଁ ଛୁପେଇବି।
ସେଇଠି ପିଜୁଳି ଗଛ ହେଇଛି।
କୋଉଠି?
ସେଇଟା ପିଜୁଳି ଗଛ।
ପିଜୁଳି ଯୋଉଠି ପିଜୁଳି ଅଛି ଏଠି।
ପୁଅଟା କୋଉ ଗଛ କହିଲୁ? ପିଜୁଳି ଗଛ ନୁହଁ?
ପିଜୁଳି ଗଛ ଏଇଟା। ଏଇଟା ନାଲିଆ, ତା ଭିତରେ ପିଜୁଳି।
ନାଲିଆ ପିଜୁଳି ବାହାରେ।
ଏଇଟା ଛୁପଉଛି, ଏ ଛୁପଉଛି।
ଏଇଟା ତମର ନା?
ଏଇଟା ନା, ଏଇଟା ବଡ ମା।
ଏଇଟା ବଡ଼ ମାଙ୍କର।
ସେଇଟା ସେପଟଟା ବଡ ମାର, ସେପଟଟା ଆମର।
ଯିବା ଛମାଇଲା, ଯିବା।
ଜଙ୍ଗଲ ଯିବ।
ହୁଁ ହୁଁ କୋଉ ଫୁଲ ଦେଖି?
ସୁନ୍ଦର ସୁନ୍ଦର ଫୁଲ।
ସୁନ୍ଦର ଫୁଲ ନା?
ଏଇଟା ଆଉ ଗୋଟେ କଲର ସେଇଟା, ୟେଲୋ, ଏଇଟା ଗାଢା ୟେଲୋ, ଏଇଟା ଫିକା ୟେଲୋ।
ଏଇଟା କୋଉ ଫୁଲ ଆପଣ କହିବେ ମୋତେ କମେଣ୍ଟ ବକ୍ସରେ କି କେମିତି ଏଇଟା କୋଉ ଫୁଲ ଗଛଟା।
ଏଇଟା ମାମା ଜାଣିଛନ୍ତି, ଏ ଫୁଲ ନେଇଗଲା ମାମା ଜାଣିବେ। ଦେଖ, ଏଇଠି ଭଣ୍ଡା ଗଛରେ କେତେ ଭଣ୍ଡା ହେଇଛି।
ତ ଦେଖନ୍ତୁ ଆମ ଏଟା ବିଲ ପୁରା ରୋଡ଼ ସାଇଡ଼ ଲାଗିଛି।
ପୁରା।
ତ କୋଉ ଫୁଲ କହିବେ ମୋତେ କମେଣ୍ଟ ବକ୍ସରେ ଜଣେଇବେ।
ସେପଟୁ ଧର, ଏଇଟାକୁ ଧର।
ଦେଖନ୍ତୁ ବିଲ ଏଠି ଆମର ହେଇଛି, ରୋଡ଼ ସାଇଡ଼ରେ ଯାଇଛି, କେତେ
ମାର
କ୍ରିକେଟ ଖେଳୁନ?
କଦଳୀ ଗଛ କେତେ ସାରା ଲାଗିଛି, ଯୋଉଟାକି ମାନେ ବହୁତ ହି ବଢ଼ିଆ ଲାଗେ, ପିସଫୁଲ୍ ଲାଗେ। ଯାହାର ଗାଁ ଥିବ ସେ ଜାଣିଥିବେ କେମିତି ଲାଗେ ଗାଁକୁ ଆସିଲେ। ତ ଏଇଭଳିଆ ଆଉ ବର୍ଷା ବି ପକେଇଲାଣି, ପବନ ବି ହେଉଛି ଜୋରେ। ତ ଦେଖନ୍ତୁ ସୁନ୍ଦର ଭ୍ୟୁ ଲାଗି ସବୁ ବାଇଗଣ ଗଛ, ସଜ କୋଶଳା ଶାଗ ଗଛ ସବୁ ଲାଗିଛି। ସମୟରେ ତ ଆସି ପୁରା ଏନ୍ଜୟ କରୁଛି। ତ ଏମିତି ଟାଇମ୍ ମିଳିଗଲା, ଆସିଗଲୁ ଟିକେ ବୁଲିବାଲି ଯିବା ବୋଲିକି ପଳେଇ ଆସିଥିଲୁ। ସେ ଗାଡ଼ି ଫାଡ଼ି ବି ଯାଉଛି।
ଗୋଡ଼ ଥୋଉନ।
ଗଛରେ କେମିତି ଚଢ଼ୁଛି ଝିଅ।
ସେ ଗୋଟେ ସେଇଠି ଗୋଡ଼ ଥୋ। ଗୋଟେ ଗୋଡ଼ ଏଇଠି ଥୋ।
ପୁଅ, ତୁ ଚଢ଼େ।
ଧର।
ମୁଁ ଚଢୁଛି।
ଆଉ ଥରେ।
ହଁ।
ଏଟା
ହଁ।
ସେ ଚଢ଼ି ପାରିବନି, ପଡ଼ିଯିବ।
ଏରେ ଗୋଡ ଏଠି ବା ଅବାଗିଆ କାଟିବ ତାର।
କାଟିବ ନା? ହଉ ଥାଉ।
ମୁଁ ଚଢୁଛି ଦେଖ।
ତୋ ଗୋଡ଼ କାହିଁ କାଟୁନି? ତୋ ପ୍ଲାଷ୍ଟିକ।
ଏ ଛୋଟଟା କାଟିବନି ତାର। ଗଛ ଭାଙ୍ଗି
ଗଛ ଉପୁଡ଼ିଯିବ ରେ, ଉପୁଡ଼ିଯିବ ରେ।
ଗଲା ଗଲା ଗଲା, ଦେଖ ମାଙ୍କଡ଼ କେମିତି ଚଢୁଛି ଗଛରେ।
ମତେ ପାଖେ ଲିମା ଉପୁଡ଼ି ଦେଇ ଗଲା ଗଛ।
ଦେଖ ଦେଖ,
ତୁ ଓହ୍ଲେଇ ପଡ।
ତାକୁ ବି ପିଟିବି ଧରିକି।
ମାନ୍ତଟା।
ଏ ମାନ୍ତଡ଼, ଏ ମାନ୍ତଡ଼।
ଲିମା ଆସିଲା, ପିମ୍ପୁଡ଼ି ଗଛ ଉପାଡ଼ିକି ଗଲା।
ମାନ୍ତଟା, ଏ ମାନ୍ତଟା ନା, ଦେଖ।
ହଁ।
ମାନ୍ତଟା ଜାଡା ଦେଲେ।
ଓହ୍ଲେଇ ପଡୁଛି।
ମାନେ ପ୍ରଥମ ଥର ଦେଖିଲି ନଡ଼ିଆ ଗଛ ତଳକୁ ଲାଗୁଛି।
ବର୍ଷା ପଡିବ।
ନଡ଼ିଆ ଗଛ ବାହୁଙ୍ଗା ତଳେ ଲାଗୁଛି।
କାଇଁ ଛୋଟ ନଡ଼ିଆ ଗଛଟା
ସେଟା ସବୁ ଶୋ ଗଛ ନା।
ଏଟା ଶୋ ଗଛ।
ହୁଁ।
ନା, ଶୋ ଗଛ ନଡ଼ିଆ ଗଛଟା ନା, ଏଟା ଛୋଟିଆ ଗଛଟା।
ନଡ଼ିଆ ନା। ଚାଲ ଚାଲ।
ଖେଳ ଚାଲିଛି ବାରିରେ ପିଲାଙ୍କର।
ହଁ, ଯା, ଦୌଡ଼ ଦୌଡ଼।
ଧ ଧ ଧ ଧ ଧ ଧ, ସମୟରା ଦୌଡ଼ିବ। ଦୌଡ଼ ଦୌଡ଼, ଦେଖିବା କିଏ ଫାଷ୍ଟ ହଉଛି।
ଦୌଡ଼ିଆ ଦେଖିବା କିଏ ଫାଷ୍ଟ ହଉଛି।
ମୋର ଖାଲି ଖେଳିବି, ଖେଳିବି ପତ୍ର ଖେଳିବି।
ମତେ ଛୁଇଁ ଦବ ଗୋଡେଇକି।
ଗୋଟା ଗୋଟା ଗୋଟା।
ଜଙ୍ଗଲରେ ଖେଳୁଛ।
ଦୌଡ଼ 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 ଦୌଡ଼। ଗଛ ଚଢିଯିବ।
ସେ କିଛି କରିବନି। ଏ ହେଇ, ପତ୍ର ଗୁଡ଼ା ଖାଲି ଫୋପାଡୁଛୁ। ଅସନା ହେଇଗଲାଣି, ଦେଖ ହାତ କେମିତି।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଚାଲ ଯିବା, ଚାଲ ଚାଲ ଯିବା।
ଚାଲ, ପାଗ ଭଲ ଅଛି, କଟିଯିବା।
ସନ୍ଧ୍ୟା ହେଲା। ସିଆଡ଼ୁ କୁଆଡ଼େ ପଶିଲଣି?
ସାଡେ ପଳଉଛୁ ଏଇ।
ସେ ରାସ୍ତା ନାଇଁ।
ନା, ତମ ପ୍ୟାଣ୍ଟରେ ବାର ଲାଗିଲା ଭାଇ। କିଏ କର।
ଯିଏ ଭାବୁଥିଲା ମାଟିରେ ଗଡୁଥିଲା ବୋଧେ।
ଇଏ ଜଣା ପଡ଼ିବ ନା, ଯାଇଥିଲୁ ଗୋଟେ ଆଉ ଗାଁକୁ ଆଉ।
ବିଲରେ ଗଡୁଥିଲା।
ଏ ହେ,
ଇଲୋ, ଇଏ ଅସଲ ଲୋକ ଇଏ। ଚାଲ ଚାଲ।
ତା ପାପା କେମିତି ପ୍ୟାଣ୍ଟ ଲଗଉଛି ମାଟି।
ଚାଲ ଚାଲ।
ଏଇଟା କୋଉ ଗଛ? ଟଗର। ତୁ ଲଗେଇଥିଲୁ? ହଁ। ଚାଲ ଯିବା। ଏଇଠୁ ପଇଡ଼ ଆସିଥିଲା ନା?
ସେଇ ଉପର
ଏତେ ଗଛ, ନଡ଼ିଆ ଗଛ ସବୁ ଆମର। ଚାଲ ଚାଲ ଯିବା, ଚାଲ।
ଦେଖ ପିମ୍ପୁଡି।
ସାର୍ ଦେଖିବା, ବିଲ ଦେଖିବା ଆମର।
ଜନ୍ଦା ବି ତଲେ ଅଛି।
ବିଲରେ ପୁରା ଧାନ ହେଇଯାଇଛି।
ପିମ୍ପୁଡ଼ି କୋଉଠି? ପିମ୍ପୁଡ଼ି ତଲେ।
ତଲେ। ଏଟା ପିମ୍ପୁଡି ସେଠି।
ହଁ,
ହଁ, ଜନ୍ଦା ବି ଏଠି ଅଛି।
ଜନ୍ଦା ବି ଅଛି। ହଁ, ଚାଲ
ସେଠି ଜନ୍ଦା।
ଚାଲ।
ପୁରା ଜଙ୍ଗଲ ପୁରା ଦେଖାଯାଉଛି।
ହେଇ ଦେଖ ଧନ, ତେଲୁଣି ପୋକ ଦେଖ,
ଏଇଟା ବି ଏ ଆମ୍ବ ଗଛ ବି ଲଗେଇ।
ତେଲୁଣି ପୋକ।
ତେଲୁଣି ପୋକ।
ହୁଁ।
2 ଟଙ୍କିଆ ତେଲୁଣି ପୋକ ଅଛି।
ବୋପା।
2 ଟଙ୍କିଆ ଓ ବଡ଼ କଏନ୍ ହେଇଯାଏ ନା କି ଗୋଲ ହେଇଗଲେ। ଚାଲ ଚାଲ।
ଏଇଟା ହଉଛି ଗାଣ୍ଡି ସୁନ୍ଦୁରୀ ଆମ୍ବ।
କୋଉ ଆମ୍ବ ଗଛ?
ଗାଣ୍ଡି ସୁନ୍ଦୁରୀ।
ସୁନ୍ଦରୀ ଆମ୍ବ ଗଛ।
ଏଇଟା ହଉଛି ଯୋଉ ଖିଆ ହୁଏ ସେଇ ଅଦା ଇଏ। ଏଇଟା ଆମ୍ବ କଷିଆ ଅଦା।
ହୁଁ। ହୁଁ।
ଏଇଟା ଭୁସୁଙ୍ଗା ଗଛ।
ସେ ଭୁଷୁଙ୍ଗା ଗଛ ଆମେ ଜାଣିଛୁ। ଏଇଟା ଆସିଗଲା ଆମ ବିଲ। ଏଠି କଦଳୀ ଗଛ, ବାରି।
ଭଣ୍ଡା ଭଣ୍ଡା।
ଭଣ୍ଡା କ'ଣ କହନ୍ତି? ପପଇଆ।
ପପଇଆ।
ସେଠି ଗୋଟେ କଦଳୀ ଭଣ୍ଡା।
କୋଉଠି ହେଇଛି? ହୁଁ।
ଆକୁ ଆମେ ଖାଉ।
ଆମେ ବି ଖାଇଛୁ ଛୋଟବେଳେ ବହୁତ। ଆସ, ଇଆଡ଼େ ଆସ, ଯିବା ବିଲ ଦେଖିବା। ଦେଖନ୍ତୁ, ଆମର ପୁରା ଆମ ରୋଡ଼ ସାଇଡ଼ରେ ବିଲ, ପୁରା ଜଣା ପଡ଼ୁନି ଏବେ ଗଛ ବହୁତ ହେଇଯାଇଛି, ବଟ୍ ପୁରା ପାଖରେ ଲାଗିଛି ରୋଡ଼ ସାଇଡ଼ରେ।
ବିଲ। ଆପଣ ବାଇପାସ୍ ରୋଡ଼ ଦେଇ ଯିବେ ନା ପୁରୀ ଲାଇନ୍, ମକୁନ୍ଦପୁର, ସେଇଟା ଆମର ଗାଁ।
ନା, ଅଲଗା ନା।
ଏଇଟା ତମର ତ?
କହିଲୁ, ସେଟା କୋଉ ଫୁଲ?
ସେଟା କୋଉ ଫୁଲ? ମୁଁ ସେ ଦେଖୁଛି, ସେଟା କୋଉ ଫୁଲ?
ମୁଁ ବି ଜାଣିନି, ମାମା
ସେଟା ବା ଗେଣ୍ଡୁ।
ଗେଣ୍ଡୁ ନୁହଁ।
ହଁ।
ଏ ଫୁଲ ଆଣିବି ଏ ଗେଣ୍ଡୁ।
ମୁଁ ତ ଛାଡ଼ି ପାନି।
ଭିଉ ନିଅ ସବୁଆଡ଼େ।
ସେଟା କୋଉ ଫୁଲ କହିଲୁ?
ଏଇଟା ହଉଛି ଗେଣ୍ଡୁ।
ଆରେ ହଁ, ଏଇଟା ବା ଲାଗେ ଆମର କ'ଣ କହିଲୁ? ଇଏ ହେଉଛନ୍ତି ଆମ ଘରର head of the family member. କିଏ? ଆମ ଜେଜେ, କୁଲେଷ୍ଟ ଜେଜେ। ତ ଆମର ଅଲେଖ ଦେଖିଆ, ସୋ ସେ ଟିକେ ଜଲ୍ଦି ଖାଆନ୍ତି ସନ୍ଧ୍ୟା ପୂର୍ବରୁ, ଆଉ ରାତିରେ ସେ କିଛି ଖାଆନ୍ତିନି। ତ ଏବେ ତାଙ୍କର ଡିନର୍ ହେଇସାରିଲାଣି ଇଭିନିଂରୁ। ଚା ପିଉଛନ୍ତି ଜେଜେ, ଦେଖେଇଦେଲି। ଇଏ ହେଲା ମୋ ଜେଜେ। ଆଉ ଇଏ ହେଉଛି ଆମ ଘର। ଇଏ ଆମର ଖୁଡ଼ି, ଇଏ ହେଲା ଆମ ଖୁଡ଼ି। ତାପରେ ଇଏ ହେଲା ମୋ ଦାଦା, ୱାନ୍ ଆଣ୍ଡ ଓନ୍ଲି, ପଳେଇଲେ। ତାପରେ ଏଇଟା ଗୋଟେ ରୁମ୍। ଇଏ ହେଉଛି ଆମ ଦାଦାଙ୍କର ଝିଅ, ଦେଖିଥିବେ। ଏଠି ସାମାରା ବସିକି ମୋବାଇଲ ଦେଖୁଛି। ଏଇ ଆସିଗଲା ଆମ ହିରୋ, ଆକୁ ତ ଦେଖିଥିବେ, ଦାଦାଙ୍କ ପୁଅ ନା କ'ଣ? ଆଉ ଇଏ ହେଉଛି ଆମ ଘର ଆଉ କ'ଣ। ତ ଆମେ ଏବେ ବାହାରିଲୁ, ସନ୍ଧ୍ୟା ହେଇଗଲାଣି। ତ ଏଇଟା ଗୋଟେ ରୁମ୍ ଆମର। ଏ ଗୋଟେ ରୁମ୍ ଆମର। ଏଇ ପୁଅ, ଲାଇଟ୍ ସବୁ ଲଗେଇଲୁ ରୁମ୍ର, ଦେଖେଇବି। ତ ଏଇଟା ଗୋଟେ ଆମ ଜେଜେଙ୍କ ରୁମ୍। ଜେଜେ କ'ଣ ମାଗିଲେ? ଏଇଟା ହେଉଛି ଆମର ଆଉ ଗୋଟେ ରୁମ୍। ଅନ୍ଧାର ହେଇଛି। ତ ଦେଖିଲେ, ହେଉଛି ଆମ ଆଉ ଗୋଟେ ରୁମ୍ ଚାଲିଛି। ତ ଏମିତି ଆଜି ରହିଲା। ତ ଦେଖିଥିବେ ଆଜି ଗାଁ ଆମକୁ କେମିତି ଲାଗିଲା, କହିବେ ନିଶ୍ଚିନ୍ତ, କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ଆମର ଗୋଟେ ଦାଣ୍ଡ ଘର। ରୁହନ୍ତୁ, ମୁଁ ଲାଇଟ୍ ଲଗାଉଛି। ଏଇଟା ହେଉଛି ଆମ ଦାଣ୍ଡ ଘର। ସୋ ତ କହିବେ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିତ ଭାବରେ ଜଣେଇବେ, କମେଣ୍ଟ ବକ୍ସ ଜଣେଇବେ। କେତେ ଜଣଙ୍କୁ ଗାଁ ବହୁତ ପସନ୍ଦ। ଯେଉଁମାନେ ବାହାରେ ସହରରେ ରହୁଥିବେ, ତାଙ୍କୁ ଗାଁ ବହୁତ ଭଲ ଲାଗୁଥିବ। ତ ମୁଁ ବହୁତ ଦିନ ପରେ ଆସିଲି, କୋଭିଡ଼ ପାଇଁକି ଆସିପାରୁନଥିଲି, ଆଉ ଆଜି ଆସିଲି, ବୁଲିକି ଗଲି। ତ ଏଇଟା ହେଉଛି ଆମର କିଚେନ୍, ରୋଷେଇ ଘର, ଦେଖିଦିଅନ୍ତୁ।
ଆମେ ଏବେ ଗାଁ ରିଟର୍ଣ୍ଣ କରୁଛୁ। ଆଉ ଦେଖିପାରୁଥିବେ, ଆମେ ବାଟରେ ହିଁ ଆକ୍ଚୁଆଲି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି, କାରଣ ଘରେ ପହଞ୍ଚିଲା ପରେ ବହୁତ ହି ମୁଁ ଟାୟାର୍ଡ଼ ହେଇଯାଇଥିଲୁ। ତ ଆପଣ କହିବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆଜିର, ଆଉ ଝିଅ କେମିତି ମସ୍ତି କଲା ଆପଣ ଦେଖିଥିବେ। ଗାଁର ପରିବେଶ କାହାକୁ କେମିତି ଲାଗେ, ଯେମିତି ହେଲେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଦେଖିଥିବେ ତ, ଏମିତି ବାସ୍ ବୁଲିବାଲିକି ଫେରିଲୁ ଘରକୁ। ଆଉ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଲାଇକ୍ କରିବେ, ଯେତେ ପାରିବେ ସେତେ ସେୟାର କରିବେ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ହେଲେ କ୍ଲିକ୍ କରିବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।